ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଭମ ଭମ ହର ହର। ନମ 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 ଶିବ ଶଙ୍କର ହେ, ନମ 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 ଶିବ ଶଙ୍କର।
ଅଜୟ।
ଭିକ୍ଷାಂ ଦେହି ଭବତୁ, ଭିକ୍ଷାಂ ଦେହି। ନମଃ ଶିବାୟ, ଓମ୍ ନମଃ ଶିବାୟ। କିଏ କିଏ ତୁମେ ଦେବୀ ଏକାକିନୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିମ୍ପା ବସିଛ ମଉନେ? ତୁମେ ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ଦେଇଦବ ପରିଚୟ, ସନ୍ଦେହ ମୋ ଦୂର କର ମନେ।
ହେ ଜ୍ୟୋତିଷ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମା ପିତା, ଜନକ ଋଷି ମା ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କର କନ୍ୟା ତୁମେ। ଅହ ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ବହୁତ ସ୍ନେହ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇ।
କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କଣ ଏତେ ନିଷ୍ଠୁର? ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ଏଇ ସୁନ୍ଦର ପୁତ୍ର ବଧୂଙ୍କ ଏଇ ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, କରିବି ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ବୁଝିନେଲି। ହେଲେ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ପୂଜି ତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଣେ କ୍ଷୁଧାର୍ତ ଭିକାରୀର ଆଉ କି ପରିଚୟ ଚାହୁଁଛ ତପସ୍ୱୀ? ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରିବା ହିଁ ମୋର ଧର୍ମ। ତଥାପି ତୁମେ ଯଦି ମୋର ପରିଚୟ ଜାଣିବାକୁ ଚାହୁଁଛ, ତେବେ ଶୁଣ ମା। ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏਥੇ, କିଛି ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ ମା, ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ରଙ୍କ ଦେଇ କାଟି ଯାଇଛନ୍ତି 3 କୋଟି ରେଖା ଦେବର ଲକ୍ଷ୍ମଣ। ଓ ଏ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ଜଳିଯାଏ ଅନ୍ତର ମୋହର, ସହି ହୁଏ ନାହିଁ, ସହି ହୁଏ ନାହିଁ ମା। ଅନ୍ତରର ଜ୍ୱାଳା ଭାରି କଷ୍ଟ ମା। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ବି ନ ବୁଝୁଛ ତୁମେ, ତାହେଲେ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ନିଦାନ କରି କରନ୍ତୁ ଗ୍ରହଣ। ହେ ଜ୍ୟୋତିଷ, ଦୁଆରକୁ ଉଠି ଆସ।
ନାଇଁ ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ।
ହୋଇ ଭିତରକୁ ଯିବା ନୁହେଁ ଉଚିତ। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବ ଯେବେ ନାସ୍ତି, ନିରାଶରେ ଯିବି ମୁଇଁ ଫେରି। ପଥଘାଟେ ଉଚ୍ଚ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ମା! ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ ମା, ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ। ଚିତ୍କାର କରି କହିବି, ଚିତ୍କାର କରି କହିବି, ସତ୍ୟବ୍ରତ ଧର୍ମ ପରାୟଣ ରାଜା ଦଶରଥର ପୁତ୍ର ବଧୂ ହୋଇ ଜଣେ କ୍ଷୁଧାର୍ତ ଭିକାରୀକୁ ଭିକ୍ଷା ମୁଠେ ଦେଲେ ନାହିଁ।
ନା।
ଚିତ୍କାର କରି, ଚିତ୍କାର କରି କ୍ଷୁଧା ଦୂରରେ ଏଇ ପଥ ମଧ୍ୟ ନିଶ୍ଚୟ ହାରିବି ଜୀବନ ମା, ଏଇ ପଥ ମଧ୍ୟ ନିଶ୍ଚୟ ହାରିବି ଜୀବନ।
ନା, ତା କର ନେଇ ତପୋଧନ, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି, ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି। ହେ ଦଶ ଦିଗପାଳ, ସାକ୍ଷୀ ଥାଅ ବରୁଣ ସୂର୍ଯ୍ୟ କୁବେର, ସମସ୍ତଙ୍କୁ ସାକ୍ଷୀ ରଖି ଏ ଜ୍ୟୋତିଷକୁ ମୁଁ ଦେଉଅଛି ଭିକ୍ଷା। ହଁ, ଏ ଜ୍ୟୋତିଷକୁ ମୁଁ ଦେଉଅଛି ଭିକ୍ଷା।
ଚିହ୍ନି ପାରୁଛ କି ସୀତା? କିଏ ବୁଢ଼ୀ ଆଉ କି ନାମ ମୋହର?
ଚକ୍ଷୁ ଖୋଲି ଦେଖ ସୀତା, କିଏ ମୁହିଁ? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ।
ଆରେ ପାପୀ, ଏ କି ତୋର ଉଚିତ ବିଚାର?
ସୂପନଖାର ନଶ କର୍ଣ୍ଣ କାଟି ଓ ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର ଚିହ୍ନି ପାରୁଛ ସୀତା? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଇଁ। ସୂପନଖା ମୋର ଭଗ୍ନୀ, ତୋହରି ଅପମାନର ପ୍ରତିଶୋଧ ପାଇଁ ହରି ଜ୍ୟୋତିବେଶ ଆସିଥିଲି ନେବା ପାଇଁ ତୋତେ। ଆସ ସୀତା, ମନେ କିଛି ନ କର ଭାବନା। ଅନେଶପଦ ରାଣୀ ମଧ୍ୟ ହେବ ଶ୍ରେଷ୍ଠ ପାଟରାଣୀ।
କିଏ କୋଉଠି ଅଛ, ରକ୍ଷା କର ମତେ। ଏ ପାପିଷ୍ଠ କବଳରୁ ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ମତେ।
ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ବୃଥା ନ କର ସୁନ୍ଦରୀ, ଆସ ଆସ ମୋର ସାଥେ, ରାଜ ଐଶ୍ୱର୍ଯ୍ୟ ଭୋଗ କରିବ ଲଙ୍କା କଟକରେ। ଏଇ ଦେଖିପାରୁଛ ସୀତା, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟ ଘେନିଯିବ ଲଙ୍କା କଟକକୁ। ଆସ ଆସ ସୀତା। ସୀତା, ଏ ହେଉଛି ମୋର ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟ ଘେନିଯିବ ଲଙ୍କା କଟକକୁ। ଲଙ୍କାରେ ପହଞ୍ଚି ଲଙ୍କାର ବିଭବ ଦେଖି ତୁମେ ରାମ ଲକ୍ଷ୍ମଣ ଅଯୋଧ୍ୟା ସବୁ ଭୁଲିଯିବ।